ବଳିଆ ବଳିଆ ଡାକ ଦେଇ ବୁଢାଟା ଚାଲି ଯାଇଛି ନିଜ ପୁରକୁ। ମା ମନକୁ ବୁଝାଇ ଦେଇଛି, କହିଲେ, ଆଉ ତୋ ଧନ ଫେରିବନି। ପକ୍ଷୀ ଚାଲି ଯାଇଛି, କାଉ ବସାରୁ କୋଇଲିଟା ଉଡ଼ି ଯାଇଛି, ଆଉ ଫେରିବନି, ଫେରିବନି। ମା ମନ ସମ୍ଭାଳି ହଉନି, କେଡ଼େ ବଳିଆ ପ୍ରେମରେ ପଡ଼ିଛି। ମୋର ଗୁଣିଗ୍ରାହୀ ପଣ୍ଡିତ ମଣ୍ଡଳୀ ମାୟା ଧର ମାୟା କରଟା ଚାଲିଗଲେ। ଜାମାୟା ତାକୁ ଅଗୋଚର। ଯାହାର ଆଜ୍ଞା ପର୍ବତ ହେ ଦୀନ ଦୈତାରି, ହେ ଜଗବନ୍ଧୁ, ହେ କାଳିଆ ସାଆନ୍ତ, ହେ ବଦାଙ୍ଗ ରକ୍ଷକ, ତୋରି ପାଖରେ ମୋ ପୁଅକୁ ପାଣି ଛଡ଼ାଇଦେଲି, ମୋ ପୁଅକୁ ପାଣି ଛଡ଼ାଇଦେଲି ତୋରି ପାଖରେ। ଇଏ ଭଲ ହେଲେ ତୋର, ମନ୍ଦ ହେଲେ ବି ତୋର ହେ। ମା ମାନେ ବଳିଆ ନାରୀ ପ୍ରେମରେ ପଡି ରହିଲା ବେଳେ ବାପା ମା ଅନାଥ ଆଶ୍ରମରେ ରହିଲା ଭଳିଆ, ଜଳାଶ୍ରମ ରହିଲା ଭଳିଆ ପୁଅକୁ ଝୁରି ଝୁରି କାଳ କାଟିଦେଲେ। ଏ ପୁଅ, କାଳ କାଟିଦେଲେ ପୁଅକୁ ଝୁରି ଝୁରି। ଇଏ ପଟେ ବଳିଆ ନାରୀ ପ୍ରେମରେ ଉଦ୍ବୁଦ୍ଧ ହୋଇ ରହିଛି। ଦିନକର ଘଟଣା ଯମୁନା କହିଲା, କହିଲା, ହେ ହେ ଭକ୍ତ ଶେଖର ବଳିଆ,
ଯମୁନା।
ହେ ଭକ୍ତ ଶେଖର ବଳିଆ, କହିଲେ, ମୁଁ ତୋର ପ୍ରାଣ ପ୍ରିୟା। ଯଦି ସେଦିନ ମୁଁ ସତ୍ୟ କରିଥିଲି, ତୁ ମୋ ପାଖରେ ରହିଲୁ। ଆଜି ଏ ବେଶିଆ କହୁଛି। ବେଶିଆ କଣ?
ଏମିତି କଣ କହୁଛ?
କହିଲା, ଗଣେଶ ସମାନ ହେଉ ପଣ୍ଡିତ ମହାଏ। କନ୍ଦର୍ପ ପରି ହେଉ ରୂପବନ୍ତ। ଇଏ ମାତଙ୍ଗ ଜିଣି ଥାଉ ବଳରେ। ମାତଙ୍ଗ ଜିଣି ଥାଉ ବଳରେ। ଧନ ନାହିଁ ଦେବେ, ଧନ ନାହିଁ ଦେବେ, ଧନ ନାହିଁ ଦେବେ,
ଧନ ନାହିଁ ଦେବେ।
କହିଲେ, ଆଉ ବେଶିଆ ଭଲ ଲାଗୁନି। ବେଶିଆ କହିଲା, ଆରେ ସବୁଦିନ ଗୋଟେ ପ୍ରକାର ମିଠା ଖାଇଲା। ବେଶିଆ କହିଲା, ରହ, ଇଏ ଗୋଟେ ଭକ୍ତ, ଆରି ମାଧ୍ୟମରେ ଗୋଟେ ବଢିଆ କାମ କରିବି। କହିଲା, ବଳିଆ, ମତେ ଭଲ ପାଉ?
ଯମୁନା, ହଁ।
ସତରେ?
ସତରେ ଭଲ ପାଏ।
ଯାହା କହିବି ଭଲ ପାଉ?
ସବୁ କରିବି। ତମକୁ ମୁଁ
ଏତେ ପାଖକୁ ଆଉଛୁ, ଚୁମ୍ବନ ଦେବୁନି ତ?
ନା, ମୁଁ ତ ସଦାବେଳେ ଦଉଛି ନା।
କହିଲେ, ଭଲ ପାଉ?
ଆଉ ଏମିତି ଭଲ ପାଉ?
ସତରେ ଭଲ ପାଉ?
ହଁ, ଦେଖେଇ ଦେଇଥାନ୍ତି।
ଯଦି ଭଲ ପାଉ, ତାହେଲେ ଆଜି ଗୋଟେ କାମ କରିବି।
କହୁନା।
ଦେଖେ।
ତମେ ଦେଖା।
ଦେଖେ, ଆକାଶରେ ଚନ୍ଦ୍ର ଟିକେ ଟିକେ ଦେଖାଯାଉଛି। ନଗରରେ କ୍ରମେ ନଗରରେ
ନଗରରେ କ୍ରମେ, ନଗରରେ କ୍ରମେ ହୋଇଗଲା।
ବୃଦ୍ଧ ହୋଇଗଲା। ବ୍ରାହ୍ମଣଙ୍କର
ନିଜ ସେଇ
ନିଜ ସେଇ
ନିଜ ସେଇ
ପକାଇ ଆଣିଲା, ପକାଇ ଆଣିଲା।
ପକାଇ ଆଣିଲା, ପକାଇ ଆଣିଲା।
ଦେଖେ, ଇଏ ଦ୍ୱାର ମାନଙ୍କର କବାଟ ବନ୍ଦ ହେଇଗଲା। ରାତି ଅଧରେ ନଗରରେ ରୁଦ୍ଧ ହେଇଗଲାଣି।
ହଁ।
ସେଠିକି ଜଣେ ଗରମ ସେଠିକି ପାଟି
ଆଜ୍ଞା।
ତତେ ଗୋଟେ ବାଟ ଦଉଛି।
କହୁନା।
କଣ କରିବୁ?
କଣ କରିବି?
ନା, ଯଦି ଏଇ ରାତିରେ ତୁ ମୋ ପାଖକୁ ଗୋଟିଏ ଥାଳି ମହାପ୍ରସାଦ ଆଣିକି ଦବୁ, ତାହେଲେ ମୋ ପାଖେ ରହିବୁ, ମତେ ପ୍ରେମ କରିବୁ।
ଏଇଟା ଗୋଟେ କଥା? ଏଇ ସାମାନ୍ୟ ମହାପ୍ରସାଦ ଥାଳି ଚାଲିଲି।
କହିଲା, ପ୍ରେମରେ ପ୍ରେମରେ ସମସ୍ତେ ଅନ୍ଧ ହେଇଯାଆନ୍ତି। ଆଁ? ଇଏ ପ୍ରେମରେ ଅନ୍ଧ ହେଇ କହିଲା, ମୁଁ ନେଇ ଆସିବି।
ମୁଁ ଗଲି ସାଙ୍ଗେ ସାଙ୍ଗେ।
ଦେଖ, ମାଲୋ ପାଟି କହିଲେ, ରାତି ଅଧରେ ପୁଣି ମହାପ୍ରସାଦ, ଏଇ କଥା ନ ଭାବି ଇଏ ବଳିଆ କହିଲା, ମୁଁ ଆଣିଦେବି। ଆଁ? କହିଲା, ଗରବ ଗଞ୍ଜନ ନର ହରି, ଆଉ ଗରବ ଗଞ୍ଜନ ନର ହରି, ଗର୍ବ ନ ସହି ସହି, ଗର୍ବ ନ ସହି ଦଣ୍ଡକେ ଚୁନା କର। ଗର୍ବ ନ ସହି ଦଣ୍ଡକେ ଚୁନା କର। ଗର୍ବ ଗଞ୍ଜନ ମୁଁ ଗର୍ବ ଗଞ୍ଜନ, ମୁଁ ଗାଳି ସହିବି, ଗର୍ବ ସହିବିନି। ଭୈୟା ଚାଲି ଯାଇଛନ୍ତି, ଆଣିବେ ଗୋଟିଏ ଥାଳି ବନବାସ ରାତିରେ। ସୁଭାଷ ପହଞ୍ଚିଲେ କୋଉଠି ନା ପହଞ୍ଚିଲେ ଦକ୍ଷିଣ ଦ୍ୱାରରେ। କାହିଁକି ଦକ୍ଷିଣ ଦ୍ୱାରରେ ମୁନି ଯୋଗୀ ମାନେ ଯାଆନ୍ତି, ପୂର୍ବ ଦ୍ୱାରରେ ପାପୀ ମାନେ ଯାଆନ୍ତି। ବଳିଆ ଦକ୍ଷିଣ ଦ୍ୱାରରେ ପହଞ୍ଚିଲା। ଯମଦ୍ୱାର ପହଞ୍ଚିଲା ବେଳେ ଆରେ ଭାବିଲା, ସେଇଠି ବି ଦେଖାଇଲା। କହିଲା, ଆରେ ରାତିଟାରେ ମୁଁ ଅନ୍ନପ୍ରସାଦ ପାଇବି କୋଉଠୁ?
ଆରେ, ଏତେ ରାତିରେ ଅନ୍ନପ୍ରସାଦ ମିଳିବ କୋଉଠୁ?
ଏଇ କଥାକୁ ଭାବି ଭାବି ବଳିଆ ଟିକେ ଆକାଶକୁ ଅନେଇଲା। କହିଲା, ହେ ପ୍ରଭୁ, ତମେ ତ ସବୁଠି ଥାଅ, ମତେ ଟିକେ ଏଇଠି ସାହାଯ୍ୟ କର। ଏଇ କଥା ଭାବୁ ଭାବୁ ଆକାଶରେ ହଠାତ ଗୋଟିଏ ଦିବ୍ୟ ପୁରୁଷ ଦେଖାଦେଲା। ହେ ଦିବ୍ୟ ପୁରୁଷକୁ ଚାହିଁ ଦେଇ ବଳିଆ ଖର୍ଚ୍ଚ ହୋଇଗଲା। ଦିବ୍ୟ ପୁରୁଷ ଆଁ?
ପ୍ରଭୁ।
ମସ୍ତକରେ ଶୋଭା ପାଉଛି ସୁବର୍ଣ୍ଣ ହୀରକ ଖଞ୍ଜିତ ମୁକୁଟ। ଦିବ୍ୟ ମାଳାଟିଏ ପକାଇ ରାମ ନାମ ଜପି ଜପି ଆସୁଛନ୍ତି। ଆଁ? ସିଆବର ରାମ ନାମ କି ଜୟ। ଦେଖିଦେଲା ଆକାଶ ସେ ଦିବ୍ୟ ପୁରୁଷ, ଦେଖିଦେଇ ଅନର୍ଥ ହୋଇଲା ହରଷ। ରାମ ରାମ ବୋଲିକି କହୁଅଛି ତୁମେ, ଭାବିଲା ହେ ମନ ଗତି ରହିଅଛି ଏଣ୍ଡେ। କହିଲା କହିଲା, ଇଏ କେବଳ ପୁରୁଷ ଆସିଅଛି ଜଗନ୍ନାଥ ଏହି ହରିବଳେ ଜଗନ୍ନାଥ କାହୁଁ ଦର୍ଶନ ପରିଚୟ ଦେବା ଆଗ ଭକ୍ତ ବିଧାନ। ଦେଖିଲି ଦେଖିଲି, ଇଏ କେବଳ ପୁରୁଷ ଡାକ ଗାଇଲା ଭକ୍ତ ବିଶେଷ। ବୋଇଲା, ହେ ଜଗନ୍ନାଥ କରୁଣା କରି। କହିଲା କହିଲା, ସବୁ ଦେଖାଦେଲେ। କହିଲା, ହେ ଜଗନ୍ନାଥ, ବିବେକ ପଳେଇ ଆସିଲା।
ପ୍ରଭୁ।
କହିଲା, ଇଏ କିଏ?
ଇଏ ତମେ।
ସ୍ୱର୍ଗରେ ଶୂନ୍ୟ ଆକାଶରେ କିଏ ଗୋଟେ ମୋ ଦେଉଳ ଆଡ଼କୁ ଆସୁଛି।
କିଏ ସେ?
ଦେଖିଦେଲା, ହା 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 ହା। ଇଏ ଯାହା ଭାବୁଥିଲି ସେୟା ନୁହଁ। ଇଏ ତ କଣ ସୁନ୍ଦର ଦେଖାଯାଉଛନ୍ତି।
ହେ ପ୍ରଭୁ।
ଇଏ ଦେବତା ଭଳିଆ ଦେଖାଯାଉଛନ୍ତି। ବଳିଆ ଆଗରେ ଛିଡା ହେଇଗଲା। ବଳିଆ ପଚାରିଲା, କହିଲା, ଆପଣ କିଏ? ଆପଣଙ୍କ ଆଗରେ ମୁଁ ଛିଡା ହେଇଛି, ମତେ ଜବାବ ଦେଇଦିଅ।
ତମେ କିଏ କୁହ? କି ଅପୂର୍ବ
ବିଭୀଷଣ ଆସିଲେ। ଆଁ? ବିଭୀଷଣ ବିଚାର କଲେ। ଆଁ? ବିଭୀଷଣ ଦେଖିକରି ବିଚାରିଲା ମନ, ଆଜି ଯାଏଁ ଦେଖିନାହାନ୍ତି କେଉଁ ମତେ ଜନ୍ମ। ଇଏ ଦେଖିଲା।
ରଘୁପତି ରାଘବ। ସେଇଦିନ ମୌଳିନ୍ଦ୍ର କହିଥିଲେ, କହିଲେ ଜଗନ୍ନାଥ ରୂପରେ ତୁମେ ମତେ ଦର୍ଶନ କରିବ, ମୁଁ ସେଇଦିନ ଆସୁଛି। ହେଲେ ତୁମେ କି?
ହେଲେ ତମେ?
କହିଲେ ଆପଣ ବିଭୀଷଣ, ଲଙ୍କାର ରାଜା। ସନ୍ଦେହ, ସନ୍ଦେହ, ସନ୍ଦେହ। ଲଙ୍କାରୁ ଉଡ଼ି କରି ପଳେଇ ଆସିଲ। ଉଡ଼ିବାର ଶକ୍ତି କେବଳ ହନୁମାନଙ୍କର ପାବନି, ସେଇ କେବଳ ଉଡ଼ିବେ। ତୁମେ ଆସିଲ? ହଁ, ମୁଁ ବିଭୀଷଣ।
ମୋର ବିଶ୍ୱାସ।
କହିଲା ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ। ସୁଭାଷ ମରିଗଲେଣି ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ, ତାଙ୍କରି ଛାଣ୍ଟରେ ଓଡ଼ିଆ ପଦ ବିଶ୍ୱାସ ମୂଳେ ଭଗବାନ, ମୂଳେ ଭଗବାନ କହଇ ସକଳ ବିଧାନ ସକଳ ସବୁ ଗୋଟେ ନାରାୟଣ କାଠ ପାଷାଣ ତରୁ ଜ୍ଞାନ ଦେବତା। କହିଲେ ତୁ ଯେବେ ବିଭୀଷଣ, ପ୍ରମାଣ ମତେ ଏଇଠୁ ଲଙ୍କା କଟକ ନେବୁ।
ମୁଁ ଯଦି ଯିବି ଜାଣିବି ତୁ ବିଭୀଷଣ।
ଭାଇ ମୋର ବସନ୍ତ ପୁରୁଣା ସୁର। ବିଭୀଷଣ କଥା ଗୋଟି ସମତ କରିଲା ସାରେ। ନେଇଗଲେ ବାବୁରେ, ଆଉ ସମୟ ତ ନାହିଁ। ବଳୟ ଏକ ପୃଥ୍ୱୀ ଦେବୀକା କାହିଁ କେଉଁ ବିନ୍ଧାଣୀ ନିର୍ମାଣି ଯେ ବାବୁ, ଆଉ ସେ ପଦ ଗାଇବ ସମୟ ନାହିଁ। ଇଏ ଲଙ୍କା କଟକ ଦେଖେଇଦେଲେ ଗୋଟିଏ ପଟ। ଏ ବାପାରେ ରାଗ ହଉଛି ମୁନିବର ବାଣୀ।
ଏ ଦେଖେ।
ମଣିମୟ ଚାଳ କି ମୌର ଧଳା ପ୍ରବଳ। ମଣିମୟ ଚାଳ କି ମୌର ଧଳା ପ୍ରବଳ। ଛାଡ଼ିଦେ ବାବୁରେ, ସୁନା ରୂପା ଖଚିତ ଇଏ ସୁବର୍ଣ୍ଣପୁର ଦେଖାଇ କହିଲା, ଯଦି ବିଭୀଷଣ ମୁଁ କାଲି କାହାକୁ କହିଲେ କିଏ ବିଶ୍ୱାସ କରିବେ?
ନାଇଁ ନାଇଁ ନାଇଁ।
ସୁଭାଷ, ଯଦି କହିବ ବଳଙ୍ଗାରୁ ମୁଁ ଗଲି ଲଙ୍କା, ବିଶ୍ୱାସ କରିବ?
ନାଇଁ, ସନ୍ତ।
କହିଲେ ନାଇଁ ନାଇଁ, ଗୋଟେ ସନ୍ତ ଦିଅ। ସନ୍ତ କଥା ଶୁଣୁ ଶୁଣୁ ବିଭୀଷଣ ପଚାରିଲେ ପ୍ରମାଣ, ଇଏ ପରିଚୟ ନେଇଗଲେ, ଇଏ ଭକ୍ତ ଭଳିଆ, ଇଏ ଭକ୍ତ ଅଙ୍ଗ ଲାଗୁଛି, ଇଏ ପ୍ରଭୁଙ୍କ ନିକଟସ୍ଥ। ତେଣୁ ଖୁସି ହୋଇ ଗୋଟିଏ କଙ୍କଣ, ଗୋଟେ କଳା ମଲ୍ଲି। ଆରେ ଭାରତ ବର୍ଷରେ ଧଳା ମଲ୍ଲି, କେବଳ ଶ୍ରୀଲଙ୍କାରେ ପ୍ରଥମ ଥିଲା କଳା ମଲ୍ଲି। ତେଣୁ ଗୋଟିଏ କଳା ମଲ୍ଲି, ସୁବର୍ଣ୍ଣ କଙ୍କଣ ଇଏ ବିଭୀଷଣ ବଳିଆର ହାତରେ ଦେଲେ ହେ। ଆନନ୍ଦରେ ଦୁଇ ଜଣ ପୁଣି ଫେରି ଆସିଲେ। ଠାକୁରଙ୍କୁ ଦର୍ଶନ କରି ବିଭୀଷଣ ପଳେଇଲେ। ଇଏ ଯିଏ ଦେଖିଦେଲା ସୁନା କଟକ, ସୁବର୍ଣ୍ଣ ଲଙ୍କା, ଧରିଛି ସଙ୍କଟ, ମନରେ ତାର ଅଶେଷ ଗର୍ବ। କହିଲା, ଆରେ ମୋ ଯମୁନା ଇଏ ଦେଖୁ ଦେଖୁ ଖୁସି ହେଇଯିବ, ଆଉ ରାତିରେ କୋଉଠୁ ଆଣିବି? ରାତିରେ କୋଉଠୁ ଆଣିବି ମହାପ୍ରସାଦ?
ନାଇଁ ନାଇଁ ନାଇଁ।
ଆଁ?
ଯାଉଛି ମୋ ଯମୁନାକୁ ଦେଖେଇ।
କହିଲା ଆନନ୍ଦ ମନରେ,
ଆନନ୍ଦ ମନରେ,
ଆନନ୍ଦ ମନରେ ବଳରାମ ଧୀରେ ମିଳିଲା ଯମୁନା ପୁର। ବୋଇଲା ଲୋକିଆ, ଦେଖ ମୋର।
ପ୍ରତି ବାବୁ ଲଙ୍କାପୁର ଯାଇ।
ମୁଁ ଲଙ୍କାପୁର ଯାଇଥିଲି। ଦେଖେ, ବିଭୀଷଣ ମତେ ବୁଲେଇଲେ, ମୁଁ ଆଣିଛି ଗୋଟିଏ ସୁନାର କଙ୍କଣ, କଳା ମଲ୍ଲି।
ଏ କଙ୍କଣଟା ତୁ ପିନ୍ଧି।
ଇଏ ଦେଖିଦେଲା ଯେତେବେଳେ ଯମୁନା,
ଏ ମଲ୍ଲିଟା ଖସି।
ଏ ପାଗଳ, ଏ ବାଇଆ, କୁଆଡେ ପଠେଇଥିଲି ତୋତେ?
ନାଇଁ ନାଇଁ, ମତେ
ବେଶ୍ୟାର ରାଗ ମୁଣ୍ଡକୁ ଚଢିଗଲା।
ଯମୁନା, ଯମୁନା, ହେ କଣ କରିବି, ମୁଁ ଲଙ୍କାକୁ ପଳେଇ।
ମାରିଦେଲା ଆଜି ଗୋଇଠା, ଆଘାତ ଦେଇଦଉଛି ସବୁ। ଲେଉଟି ପଡିଲା ଆଜି ଭକ୍ତ। ହେ ଯମୁନା,
ମାଡ଼ ମାଇଲୁ।
ଲେ ମାରନା ମାରନା ପ୍ରିୟ, ଭୁଲୁଛି ମୁଁ ସତ୍ୟ। କାହିଁ ପାଇଁ ପ୍ରିୟା ମାୟା ବଡ଼ ପଦା। ନୟନରୁ ଧାର ଧାର ନୀର ବାହି ଦେଇ ବଳିଆ ଗଡ଼ି ପଡ଼ିଛି ଭୂମି ଉପରେ। ଯମୁନା ମାରି ଚାଲିଛି, ମାରି ଚାଲିଛି। ବଳିଆ ହାତ ଯୋଡ଼ିଦେଲା, କହିଲା, ସାଧାରଣ ଜନ ପରି ଭାବିଲ କି ମୋତେ?
ଭାବିଲ କି ମତେ ଭଲା, ଭାବିଲ କି ମତେ?
ମୋର ଇଷ୍ଟ ଜାଣ ପ୍ରିୟା ପ୍ରଭୁ ଜଗନ୍ନାଥ, ପ୍ରଭୁ
ଜଗନ୍ନାଥ।
ଡାକି ଦଉଛି ସେଇଠି, ହେ ବଳିଆର ଭୁଜ, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ମୋ ବିବେକେ ଆଜି ହଜି ଯାଇଥିଲା ପ୍ରଭୁ। ମୁଁ ଗୋଟିଏ ବେଶିଆ ଜଗତ ହୋଇଥିଲି ଯେ ତୁମ ଭକ୍ତ ମାଡ଼ ଖାଇଛି। ବଳିଆ ଡାକ ଆଉ ସହି ପାରିବିନି। ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କୋଟି କୈବଲ୍ୟ ମଣି ମୋ କାଳିଆ ଠାକୁର ଚାଲି ଆସିଲେ ବଡ ଦେଉଳରୁ ଭକ୍ତ ପାଇଁକି ଗୋଟିଏ ମହାପ୍ରସାଦ ଥାଳି ଧରି। ବଳିଆ ହାତରେ ଦେଇଦେଲେ। ବଳିଆ ନେଇଗଲା, ଯମୁନାକୁ ଦେଇଦେଲା ଥାଳିଟା।
କଣ?
ମହାନନ୍ଦରେ ଯମୁନା ରାତିରେ ମହାପ୍ରସାଦ ପାଇଲା। ଆରେ ପୁଅ, ସକାଳ ହବାରୁ ଇଏ ସିନା ରାତି କଥା ସରିଗଲା, ସକାଳ ହେବାରୁ ଚହଳ ପଡ଼ିଲା, ଇଏ ପ୍ରଭୁଙ୍କର ରତ୍ନ ଥାଳିଟା ଚୋରି ହୋଇ ଯାଇଅଛି। ଚୁଡ଼ଙ୍ଗ ସାହିରୁ ଗୋଟିଏ ବାର୍ତ୍ତା ଖବର ଦେଲା, କହିଲା, ହେ ବଡ ପଣ୍ଡା, ହେ ସାନ୍ତେ, କାଳିଆ ସାନ୍ତଙ୍କର ରତ୍ନ ଥାଳିଟାକୁ ଆମ ସାହିର ଚୁଡ଼ଙ୍ଗ ସାହିର ବେଶିଆପଡା ଯମୁନା ଘରେ ଆମେ ଦେଖିବାକୁ ପାଇଲୁ। ହେ ପଣ୍ଡା ପରିହାରୀ ତର ତର ହୋଇ ଯମୁନା ପୁରା ମିଳିଲେ। ବୋଇଲେ ବୋଇଲେ ରତ୍ନ ଥାଳି ତୁଇ ଚୋରି କରିଅଛୁ ଘରେ। ବୋଇଲେ ବଳିଆ ଚୋରି କରିଅଛୁ, ଚୋର ରୂପେ ହେଲୁ ଗଣା। ମହିଳା ପରା ହେ ବଳିଆ, ତୁ ଚୋରି କରି ଆଣିଛୁ ଏ ରତ୍ନ ଥାଳିଟା?
ନାଇଁ ଆଜ୍ଞା।
ବଳିଆକୁ ମାଡ଼ ମାରିଲେ। ବଳିଆ ମନ ଦୁଃଖ ରହିଲା। ସେଦିନ କାଳିଆ ସାଆନ୍ତ ରାଜାକୁ ସ୍ୱପ୍ନାଇଲେ, କହିଲେ, ପ୍ରକୃତରେ ବଳିଆ ଚୋରି କରିନି, ମୁଁ ବଳିଆକୁ ଦେଇଛି। ତେଣୁ ବଳିଆ ରତ୍ନ ଥାଳି ବଳିଆ ଚୁଡ଼ଙ୍ଗ ସାହିରୁ ଆସିଲା। କିନ୍ତୁ ସେଇଦିନ ଠାରୁ ଗୋଟିଏ ଥାଳି ମହାପ୍ରସାଦ ଆଜି ପର୍ଯ୍ୟନ୍ତ ଚୁଡ଼ଙ୍ଗ ସାହିକୁ ଯାଏ। ର ଗୋଟିଏ ଥାଳି ନୁହଁ, ଗୋଟିଏ ଭାର, ଗୋଟିଏ ଭାର ମହାପ୍ରସାଦ ଯାଉଛି। ପୁଣି ଥରେ ରାଗିଯିବ, ନିଷ୍ପତ୍ତି ଦେଇଦଉ।
ନାଇଁ।
କଣ କହିଲେ? କହିଲେ ଏ ଯୋଉ ଚୁଡଙ୍ଗ ସାହିରେ ପୁଣି ଥରେ ବଳିଆ ପ୍ରେମ କରି ଚାଲିଲା। କିନ୍ତୁ ଗୁଣିଗ୍ରାହୀ ପଣ୍ଡିତ ବିବେକୀ ମଣ୍ଡଳୀ, ଭଗବାନ ପୁଣି ମାୟା ବିସ୍ତାରିଲେ। ଦିନେ ବଳିଆ ପ୍ରେମ କରୁଛି ଦିବସରେ। ଦିବାନେ ପଶ୍ୟତି କାକ, ରାତ୍ରେ କାକ ନ ପଶ୍ୟତି, ରାତ୍ରେ ନ ପଶ୍ୟତି। କହିଲା, ଦିନରେ ପ୍ରେମ କରିବାକୁ ବାହାରିଛି, ନାରୀ ଅଙ୍କକୁ ଧରିଛି, ଚୁମ୍ବନ ଆଙ୍କୁଛି, ସତରେ ନୁହେଁ?
ତମେ
ଏ ପୁଅ, ଚୁମ୍ବନ ଯେତେବେଳେ ଆଙ୍କି ଦଉଛି, ଏଇ ସମୟର ସମୟଟା ତାକୁ ଜ୍ଞାନ ନାହିଁ। ସେ ସମୟଟା କଣ ବାପାରେ? ସେଦିନ ବଡ ଦାଣ୍ଡକୁ ମୋ କାଳିଆ ଠାକୁର ଭାଇ ବଳିଆ ଭଉଣୀ ସୁଭଦ୍ରାକୁ ଧରି ନନ୍ଦୀ ଘୋଷ
ଘୋଷଯାତ୍ରା ରେ, ଘୋଷଯାତ୍ରା।
କହିଲା, ସଜନୀରେ ଶୋଭିଲାଣି
ଖୋଳ କୀର୍ତ୍ତନ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ସଜନୀରେ
ଶୁଭିଲାଣି ଖୋଳ କୀର୍ତ୍ତନ।
ଯମୁନା ବେଶିଆପୁରରେ ଭକ୍ତ ବଳରାମ ଥିଲାବେଳେ ବାଜିଗଲା ଆଜି ମୃଦଙ୍ଗର ସୁର। ତାଳ ବାଜି ପଡୁଛି, ଗୋଟି ପୁଅ ନାଚୁଛି, ଭାଇ ଭଉଣୀକୁ ଧରି। ବଡ ଦାଣ୍ଡ କମ୍ପୁଛି, କାନରେ ପଡିଗଲା, କାନରେ ପଡିଗଲା। ଯମୁନାକୁ।
ଯମୁନା, ଓ ତୁ ମତେ ଫଣ୍ଡୁଥିଲୁ।
କହିଲା, ଯମୁନା ପେଲି ଦେଇ ଚାଲି ଆସିଲା ବଡ ଦାଣ୍ଡ। ଭାବର ଅଶ୍ରୁ ଆଖିରେ ଗଦ ଗଦ ହୋଇ ବହି ଯାଉଛି। ଦେଖିଦେଲା ଆଜି ବଡ ଦାଣ୍ଡ ଗୋବଳ ବଡ ଦାଣ୍ଡରେ କିଛି ନ ଭାବି ମୋ କାଳିଆ ସାନ୍ତକୁ ଭାବ ଭଲ ରାଗରେ, ମୋ କାଳିଆ ସାନ୍ତକୁ ପ୍ରୀତି ଭଲ ରାଗରେ, ମୋ କାଳିଆ ସାନ୍ତକୁ ଭଲ ପାଇବା ଭଲ ରାଗରେ ଚଢିଗଲା ଆଜି ଭକ୍ତ ରଥ ଉପରେ। ମୋ କାଳିଆ କାଳିଆ ବୋଲି ଯେତେବେଳେ ଭଗବାନଙ୍କୁ ଦେଖିବା ପାଇଁ ରଥ ଉପରେ ବଳିଆ ଚଢି ଯାଇଛି, ଦାଢା ଦିଆ ଭକ୍ତି ଭକ୍ତ ଚରଣ ଦାସ ଦେଖିଲେ। କହିଲା, ସେବକେ ପୁନାଇଣ ଦେଲେ ଇଏ ଦାସଙ୍କୁ ରଥରୁ ଠେଲି। ଲାଗିଛି ପାନର ପିକାରି, ଦୁଇଟେ ପକାୟ ପିଚକାରି। ଦେହରେ ତାମ୍ବୁଳ ଲଗାର ଦେଖିଦେଲେ ପିକ ରଙ୍ଗ ଥରଟା ଲାଗିଛି, ତାମ୍ବୁଳ ପିକ ଭଳିଆ ଚନ୍ଦନ ଦେଲା ବେଳେ ଲାଗିଛି ଶରୀରରେ। ଆଁ? ନାରୀ ଅଙ୍ଗର କେଶ ଗୁଡ଼ିକ ଲାଗୁଛି। ହଠାତ୍ ପେଲିଦେଲେ ବଳିଆକୁ। କହିଲେ, ଲମ୍ପଟଟା ତୋ ଦ୍ୱିଜ କୂଳରେ ଜନ୍ମ ହୋଇ ତୁ ଗୋଟିଏ ରାକ୍ଷସ, ତୁ ଗୋଟିଏ ପାମର। ଏ ରାକ୍ଷସଟାକୁ ଠେଲି ଦିଅ। ରଥରୁ ଠେଲି ଦେଲା ବେଳେ ବଳିଆ ବଡ଼ ଦାଣ୍ଡରେ ପଡ଼ିଗଲେ। ସେଦିନ ନାରୀର ମାଡ଼ ଠାରୁ ଆଜି ବଢିଗଲା ଭକ୍ତ ଭଗବାନଙ୍କର ମାଡ଼ଟା। କାନ୍ଦି କାନ୍ଦି ବଳିଆ କହିଲା, ପ୍ରଭୁରେ, ତୋ ଆଗରେ ମୁଁ ମାଡ଼ ଖାଏ। ହେ ପ୍ରଭୁ, କହିଲା ଗଲ ଭୁଲିକି, ହେ ପ୍ରଭୁ ଦେବାକୁ ପଡ଼ିବ ବୋଲିକି, ଦେବାକୁ ପଡ଼ିବ। ନୀଳଗିରିନାଥ ହେ ଜଗନ୍ନାଥ, ଭକ୍ତି ଦେଲ ମୁକ୍ତି କଲିକି। ଧାର ଧାର ଏବେ ନୟନରୁ ନୀର ଗଲା ବହି। ବଳିଆରେ ରଖ ଭାବଗ୍ରାହୀ, ତୁମ୍ଭେ ନ ରଖିଲେ ଆଉ ପରା କିଏ ସେ ରଖିବ? ଏହି ଦରବାରେ ଏହି ସାଗରେ ମୁଣ୍ଡ ଉଡ଼ିଯିବ। ନୀଳ ସମୁଦ୍ରରେ ଦରିଆ କୂଳେ ପକାଇବେ ଜୀବନକୁ, ଆଉ ଦେଖିବନି ଭକ୍ତ କେବେ ବଳିଆ ମୁଖକୁ। ହେ ଜଗନ୍ନାଥ, ହେ ଦାରୁ ବ୍ରହ୍ମ, ହେ ବ୍ରହ୍ମ ଦାରୁ, କହିଲେ ଆଜି ଭକ୍ତ କାନ୍ଦୁଛି। ମୁଁ ଯେବେ ତୁମ୍ଭର ଭକ୍ତ, ତୁମ୍ଭେ ପ୍ରାଣନାୟକ, ନ ଚଳିବ ତୋର ନନ୍ଦିଘୋଷ, ଦେଖୁ ସକଳ ଲୋକ। ହେ ଠାକୁର, ତୁ ଯେବେ ଭକ୍ତର ପ୍ରାଣ ଧନ, ତୁ ଯେବେ ଭକ୍ତର ଶରୀର, ଇଏ ଜଗତ ଲୋକ ଦେଖିବ ତ ଏତିକି ଲୋକ ଦେଖିବେ, ଇଏ ବଡ ଦାଣ୍ଡରେ ତୋ ନନ୍ଦିଘୋଷ ଚକ ଗଳିବ ନା। ଚାଲିଲା ବଳିଆ ସେଇଠୁ ସାଗର କୂଳକୁ। କଣ କରିଲା? ବାଲିରେ ତିନି ଗୋଟି ରଥ କଳ୍ପନା କରିଲା ତୁରି।
କଳ୍ପନା କରିଲା ତୁରି, କଳ୍ପନା କରିଲା ତୁରି।
ବଡ଼ଦାଣ୍ଡରେ ଆଣ୍ଠେଇ ପଡ଼ିଲା, ମୁଣ୍ଡିଆ ମାରିଦେଲା, କ୍ଷତ୍ରିୟ କରିଦେଲା। ଚାଲିଲା ବଳିଆ ସିନ୍ଧୁ କୂଳରେ ଗୋଟେ ବାଲି ରଥ ତିନିଟା କରିଦେଲା ଲୋ ମା। ଯାହା ଭାବରେ ଅଛି ଆଉ କେଉଁଠି ନାହିଁ ଲୋ ମା। ତିନୋଟି ରଥ କରିଦେଲା। ସେଠି ମଧ୍ୟ ପଣ୍ଡାମାନେ ଥିଲେ, ଏଠି ମଧ୍ୟ ପଣ୍ଡା। ଇଏ ପଞ୍ଚପୁରାଣ ପଞ୍ଚ ବିପ୍ର କରିଲା ସେହୁ ସାତି ରୂପ। ପଞ୍ଚପ୍ରାଣ ପଞ୍ଚ ରୂପ ନେଲା। ସେଠି ପଣ୍ଡା ନା ସୁବୁଦ୍ଧି, ଏଠି ମଧ୍ୟ ସୁବୁଦ୍ଧି ପଣ୍ଡାକୁ ଘେନିଣ ବାଢ଼ିଲା ସିଂହାସନ। ସୁବୁଦ୍ଧି ପଣ୍ଡାକୁ ନେଇ ସିଂହାସନଟିଏ କରିଦେଲା। କୋଉଠି? ହୃଦୟରେ ସିଂହାସନ କଲା। ଦଉଡ଼ି କଣ ହେଲା? ଲଗାଇ କଳ୍ପନା ଦଉଡ଼ି ରେ ପୁଅ ଡାଲଟିଆ ବସ୍ତି ଲଗାଇ କଳ୍ପନା ଦଉଡ଼ି ହୃଦୟ ସ୍ତମ୍ଭେ ଦେଲା ଭିଡ଼ି। କଳ୍ପନା ରଜକୁ ଲଗାଇଦେଲା, ହୃଦୟ ସ୍ତମ୍ଭରେ ବାନ୍ଧିଦେଲା। ସୁବୁଦ୍ଧି ପଣ୍ଡାକୁ ରଖିଲା, ପଞ୍ଚ ବିପ୍ର ପଞ୍ଚ ପ୍ରାଣ କରିଦେଲା। ହେ ପ୍ରଭୁ, ହେଲା ସଙ୍ଗତ ଘେନି ଭଗ୍ନି ଭ୍ରାତ ମୋ ହୃଦୟ ରଥରେ ଜଗନ୍ନାଥ।
ଭାଇ ଭଉଣୀକି ଧରି ସେ ନନ୍ଦିଘୋଷ ଛାଡି ମୋ ହୃଦୟକୁ ଆସ। ଇଏ ଯୋଉ କଳ୍ପନା ରଥ କରିଛି, ଏଇ ତିନି ରଥରେ ବସିବ। ଭଗବାନ ବିଚାର କରିଲେ, ମନ ଫୁଲା ଉତ୍ସବ ମୋହର ହୋଇବ କିସ ଜାଣ। ଭଗବାନ କାଳିଆ ସାଙ୍ଗ ବିଚାର କଲେ, କହିଲେ ଉତ୍ସବ ମୋର କିସ ହବ? ମୂଳଟି ଭକତର ଭାବ। ହଁ, କହିଲା ଭକତ ମୋହର ଶରୀର, ମୁହିଁ ଭକତ ପ୍ରାଣେଶ୍ୱର। ଭକତ ଏ ତୁମର ତନ୍ୟ, ମୁହିଁ ଭକତ କଥା ମାନେ। କଣ କହିଲେ? ଏ ଯୋଗୁ ଭକ୍ତ ନୁହେଁ ଭିନ୍ନ। ଶୁଣିଥା ବାବୁ। ହେ ଅର୍ଜୁନ, ଭକତ ମୋଠାରୁ ଭିନ୍ନ ନୁହେଁ। ସେଦିନ ଭଗବାନ ବଡ ଦାଣ୍ଡ, ବଡ ରଥ, ବଡ ଦେଉଳକୁ ଛାଡି, ବଡ ଦାଣ୍ଡକୁ ଛାଡି କାଳିଆ ସାନ୍ତ ଚାଲି ଆସିଲେ ବାଲି ରଥକୁ। ଆଉ ଚାଲିଲାନି ନନ୍ଦିଘୋଷ ରଥ। ଭାବର ଠାକୁର ଇଏ।